Good morning friends, very good morning. ତ ଆଜି ସକାଳୁ ବ୍ରେକଫାଷ୍ଟରେ ଆମର ବନୁଛି ଚିନି ପରଟା। ସେଥିଲାଗି ଦେଖନ୍ତୁ, ଗୋଟେ ରୁଟି କରିଥିଲି, ସେଥିରେ ହାଫ୍ରେ ଦେଇଦେଲି ମୁଁ ଚିନି। ତ ତାକୁ ଗୋଟେ ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବି, ତାପରେ ରୁଟିଟାକୁ ଫୋଲ୍ଡ କରିଦେବି। ତ ମୋର ହେଇଯିବ ଚିନି ପରଟା। ତ ଏତେ ଗୋଲ କରିକି ଏତେ ଝିଞ୍ଝଟ କରିବା ଦରକାର ନାହିଁ, ପୁରା ଇଜି ମେଥଡ଼ରେ ଆଉ ସିମ୍ପଲ୍ ୱେରେ ଆମର ବେଲା ହେଇଯିବ ଚିନି ପରଟା। ତାକୁ ମୁଁ ଏବେ ନେଇକି ତାୱାରେ ପକାଇଦେଲି। ତାୱା ଏପଟେ ଗରମ କରିକି ଫାଷ୍ଟ ରଖିଥିଲି, ସେଥିରେ ମୁଁ ଅଏଲ୍ ଦେଇଦେଲି। ତ ଆମର ଏବେ ରାଇସ୍ ବ୍ରାନ୍ ଅଏଲ୍ ଖାଉଛୁ, ବହୁତ ଦିନ ହେଲା ରାଇସ୍ ବ୍ରାନ୍ ଅଏଲ୍ଟା ଅଣା ହେଇଛି, ସେଇଟା ଖାଉଛୁ, ଭଲ ଲାଗୁଛି ବି। ତ ଏବେ ମୋର ଦେଖନ୍ତୁ ଗୋଟେ ପଟେ ହେଇଗଲା, ମୁଁ ଆଉ ଗୋଟେ ପଟେ ବି ଏମିତି ହିଁ ଦାବି ଦାବି କରିଦେବି। ତ ପରଟାଟାକୁ ମୁଁ ଏମିତି ଦାବି ଦାବି ପିତିପାତିଆରେ କରେ କି କଞ୍ଚା ଭିତରେ ଯେମିତି ରହି ନଯିବ। ତ ଏମିତି ସାଇଜ୍ କରି କରିଦେଲି। ତ ବନେଇକି ଆମର ହେଇଗଲା ଚିନି ପରଟା। ମୁଁ ଆଳୁ ପରଟା ବି ଏଇ ମେଥଡ଼ରେ କରେ, ସେ ଗୋଲ କରିକି ସେମିତି କରିକି ଫାଟିଯିବାର ଚାନ୍ସ ବି ଥାଏ, ସେଗୁଡ଼ାକ ମୋ ହାତରେ ବି ହୁଏନି। ଇଜି ୱେରେ ଏଇଟା ହେଇଯାଏ ଆଉ କମ୍ ସମୟରେ ବି ହେଇଯାଏ। ଏକା ହିଁ କରେ, ତ ଏମିତି କରିବାକୁ ମୋତେ ସୁବିଧା ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏବେ ବନେଇବି ଅଣ୍ଡା ଆଳୁ କରି। ସେଥିଲାଗି ଦେଖନ୍ତୁ, ସବୁ ଜିନିଷ ମୁଁ ଏଠି ରେଡ଼ି କରିକି ରଖିଛି। ଫୁଟଣ, ଟମାଟୋ, ପିଆଜ, ମସଲା ପେଷ୍ଟ, ଚିନି ଟିକେ। ଆଉ ଅଣ୍ଡା ଆଳୁକୁ ମୁଁ ଲୁଣ ହଳଦୀ ଦେଇକି ଫ୍ରାଏ କରିକି ବାହାର କରିଦେଇଛି ଫାଷ୍ଟରୁ। ତ ଏଠି ମୁଁ ମସଲା କଷିବି, ସେଥିଲାଗି 4 ସ୍ପୁନ୍ ନେଇଥିଲି ମୁଁ ଅଏଲ୍ ନେଇଥିଲି, ସେଥିରେ ମୁଁ ଗୋଟେ ସ୍ପୁନ୍ ଚିନି ଦେଇଦେଲି କଲର୍ ଆସିବା ପାଇଁ। ତ ଚିନିଟା କାରାମେଲ୍ ହେଲା ପରେ ମୁଁ ସେଥିରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଫାଷ୍ଟ କଞ୍ଚା ଲଙ୍କା 2ଟା ମୁଁ କାଟିଥିଲି, ତାକୁ ଦେଇଦେଉଛି। ତ କଞ୍ଚା ଲଙ୍କାଟା ପକାଇଲେ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିଲେ, ସେଥିଲାଗି ମୁଁ ପକାଏ। ଆଉ ଏବେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ମୁଁ ଏବେ ଭଲ ଭାବରେ ଫ୍ରାଏ କରିଦେବି। ଅଣ୍ଡା ଆଳୁ କରିରେ ପିଆଜଟା ପୁରା ଭଲ ଭାବରେ ଫ୍ରାଏ ହେଲା ପରେ ହିଁ ମୁଁ ମସଲା ଦିଏ। ଆଉ ଦେଖନ୍ତୁ, ମୋର ଏବେ ଭାଜି ହେଇଗଲାଣି। ଆଉ ଏବେ ମୁଁ ଦେଇଦେଉଛି ବଡ଼ ସ୍ପୁନ୍, 2ଟା ସ୍ପୁନ୍ ଦେଇଦେଉଛି ଅଦା ରସୁଣ ପେଷ୍ଟ। ତ କ୍ୱାଣ୍ଟିଟି ଦେଖିକି ଆମେ ପେଷ୍ଟଟା ଦେବା, ଅଦା ରସୁଣ ପେଷ୍ଟଟା। ତାପରେ ତେଲଟା ପୁରା ଛିଟିକିକି ଚାରିଆଡ଼େ ପଡ଼ୁଥିଲା, ସେଥିଲାଗି ମୁଁ ଘୋଡ଼େଇ ଘୋଡ଼େଇ ତାକୁ ଟିକେ କଷି ଦେଉଛି। ଆଉ ଏବେ ମୁଁ ଟମାଟୋ ବି ପକାଇବି। ତ ଏବେ ମୋର ମସଲା ଭାଜି ହେଉଛି। ମସଲାଟା ପୁରା ଭାଜି ହେଇଗଲା ପରେ, ଅଏଲ୍ ଛାଡ଼ିଗଲା ପରେ ସେଥିରେ ମୁଁ ଦେଇଦେଉଛି ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ଇଏ ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ। ତାକୁ ଦେଇକି ତେଲରେ ହିଁ ତାକୁ ଦେଇଦେଉଛି, ଦେଇଦେଲେ କଲର୍ଟା ଭଲ ଆସେ। ତାପରେ ମୁଁ ଟମାଟୋ ଗୋଟେ 2ଟା ଟମାଟୋ ବଡ଼ କରି, ବଡ଼ 2ଟା ଟମାଟୋ ଚପ୍ କରିକି ରଖିଥିଲି, ତାକୁ ବି ଦେଇଦେଉଛି। ଆଉ ତାକୁ ଏବେ ଟମାଟୋ ମେଲ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଦେଇଦେଉଛି, ଜଲ୍ଦି ଟମାଟୋଟା ମେଲ୍ଟ ହେଇଯିବ, ନହେଲେ ତ ଟାଇମ୍ ଲାଗିବ। ତ ଦେଖନ୍ତୁ, ମୋର ଏବେ ପୁରା ଟମାଟୋ ମେଲ୍ଟ ହେଇଗଲାଣି। ଆଉ ସେଇଟା ନା ମୁଁ ଟିକେ ଏମିତି ପିତିପାତିଆ ଟିକେ ଦାବି ଦେଉଛି, ଆଉ ଟିକେ ଭଲ ଭାବରେ ହେଇଯିବ, ନହେଲେ ଏମିତି ପାଟିକି ଦାନା ଦାନା ହେଇକି ବାଜେ। ତ ହେଇଗଲା। ଆଉ ସେଥିରେ ମୁଁ ଅଣ୍ଡା ଆଳୁକୁ ଫାଷ୍ଟରୁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭାଜିକି ଫ୍ରାଏ କରିକି ରଖିଥିଲି। ଅଣ୍ଡା ଆଳୁ ଦୁଇଟା ଯାକ ଅଲଗା ଅଲଗା କରିକି ଭାଜିଥିଲି। ଅଣ୍ଡା ଭାଜିକି କାଢ଼ିଥିଲି, ତାପରେ ଆଳୁକୁ ବି ମୁଁ ସେଥିରେ ହିଁ ଭାଜି ଦେଇଥିଲି। ତ ଏବେ ତାକୁ ମୁଁ ଭଲ ଭାବରେ କଷିଦେବି, ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କଷି, ଯେମିତି ମସଲାଟା ଅଣ୍ଡା ଆଉ ଆଳୁ ଭିତରକୁ ପଳେଇବ। ତ ଏବେ ଟିକେ ଘୋଡ଼େଇ ଦେଇଥିଲି। ତାପରେ କଷିଲା ପରେ 5 ମିନିଟ୍ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତ ଲୁଣ ଅଣ୍ଡା ଆଳୁରେ ପଡ଼ିଥିଲା, ତାପରେ ଆମର ଟମାଟୋରେ ବି ମୁଁ ଦେଇଥିଲି। ତାପରେ ତାକୁ ଦେଖିକିନା ମୁଁ ଦେଲି। ମୁଁ ଯେତିକି ଗ୍ରେଭି ରଖିବି ତାକୁ ଦେଖିକି ମୁଁ ଲୁଣ ବି ଦେଲି ଟେଷ୍ଟ ଅନୁସାରେ। ଆଉ ସେଥିରେ ମୁଁ ଗରମ ପାଣି ଦେଇଦେଉଛି। ପ୍ରାୟତଃ ସବୁ ଜିନିଷରେ ମୁଁ ଗରମ ପାଣି ହିଁ ଆଡ଼୍ କରେ, ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି ଭଲ ଲାଗେ। ଥଣ୍ଡା ପାଣି ଦେଲେ ତା ଟେଷ୍ଟଟା ଅଲଗା ଆସେ। ତ ମୁଁ ଏବେ ପିତୁପାତିଆରେ ଟିକେ ଟିକେ ସେ ଅଣ୍ଡା ଗୁଡ଼ାକୁ ମାନେ ଫଡ଼ା କରିଦେଉଛି, ସେ ଗ୍ରେଭି ଯେମିତି ଅଣ୍ଡା ଭିତରକୁ ପଳେଇବ, ନହେଲେ ଟିକେ ଅଲଣା ଅଲଣା ଏମିତି ଲାଗେ, ଟେଷ୍ଟ ବି ଆସେନି। ଆଉ ଏବେ ମୁଁ ଘୋଡ଼େଇ ଦେଇଥିଲି। ଏବେ ଲାଷ୍ଟରେ ମୁଁ ଦେଇଦେଲି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଆହୁରି ହାଫ୍ରୁ ଆଉ ଟିକେ କମ୍ ଦେଇଦେଇଛି, ବେଶୀ ହେଲେ ବି କାହାକୁ ପସନ୍ଦ ନାହିଁ, ତ ମୁଁ ଦେଇଦେଇଛି। ଆଉ ଏବେ ମୋର ହେଇଗଲା ଅଣ୍ଡା ଆଳୁ ତରକାରୀ, ତାକୁ ଘୋଡ଼େଇକି ରଖିଥିଲି। ଆଉ ଏପଟେ ମୁଁ କରିବି ଆଜି ସନ୍ତୁଳା। ତ ସନ୍ତୁଳା କରିବା ପାଇଁ ଅଏଲ୍ ନେଇଥିଲି, ସେଥିରେ ଜିରା ସୋରିଷ ଫୁଟେଇଲି। ତାପରେ ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ତାକୁ ବି ଫୁଟେଇ ଦେଉଛି। ଆଉ ସବୁ ତ କାଟିକି ମୁଁ ଆଗରୁ ରଖିଦେଇଛି। ଆଉ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର।
ତେବେ ମୁଁ ପିଆଜକୁ ବି ଦେଇଦେଲି। ତାପରେ ମୁଁ ଭୃସଙ୍ଗ ପତ୍ର ଦେଇଦେଲି। ୟାକୁ ଅଳ୍ପ ହିଁ ଫ୍ରାଏ କରିବି, ଆଉ ବେଶୀ ଫ୍ରାଏ କରିନି। ଆଉ ଦେଖନ୍ତୁ, ସବୁ ପରିବାପତ୍ର ଗୁଡ଼ା ପାଚିକି କେଉଁଟା କ'ଣ ହେଇକି ସବୁ ଯାକ ଥିଲା, ତ ସବୁ ଗୁଡ଼ାକ ମୁଁ କାଟି ଦେଇଛି। ଯାହା ଯାହା ପରିବା ଘରେ ଥିଲା, ବାଇଗଣ, ଆଳୁ, ତୋରଡ଼ା, ଗୁହାଁଝଟା, ସବୁ ଯାହା ଯାହା, କଞ୍ଚା କଦଳୀ, ସବୁ ଗୁଡ଼ାକୁ କାଟି ଦେଇଛି। ଆଉ କଟି ପୋଟଳ ବି ଥିଲା, ସେ ଯାକ ସବୁ କାଟିକି ମୁଁ ଏବେ ଦେଇଦେଲି। ତାପରେ ମୁଁ ଲୁଣ ଦେଇଦେଲି, ଟମାଟୋ ଦେଇଦେଲି। ସନ୍ତୁଳା ତ ପୁରା ଇଜି ୱେରେ ହେଇଯାଏ। ଆଉ ମୋର ମାମାର ତ ଖାଇବୁ, ଆଉ କିଏ ବି ତ ଛୁଇଁବେନି। ଆଉ ଏଠି ଦେଖନ୍ତୁ, ମୋର ଅଣ୍ଡା ଆଳୁ ତରକାରୀ ପୁରା ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଆଉ କେମିତି ଲାଗିଲା ଆଜିର ତରକାରୀଟା ମୋତେ କହିବେ। ତ ଏଠି ସମସ୍ତଙ୍କ ପାଇଁ ମୁଁ ଖାଇବାକୁ ବାଢ଼ି ଦେଉଛି। ଆଜି ଝିଅ କହିଲା, ଏ ପ୍ଲେଟ୍ ଗୁଡ଼ାକ ଥିଲା ତ, ମମି ଭୋଜି ଖାଇଲା ପରେ ଲାଗିବ, ଏ ପ୍ଲେଟ୍ରେ ଦେ, ଆମେ ଖାଇବୁ। ତ ସେମାନଙ୍କ ପାଇଁ ମୁଁ ଏବେ ବାଢ଼ି ଦେଉଛି। ଏଇଟା ପିହୁ ପାଇଁ ମୁଁ ବାଢ଼ୁଛି। ତ ଆଜି ଭାତ, ଡାଲି, ଅଣ୍ଡା ଆଳୁ ତରକାରୀ, ମୁଁ କଦଳୀ ଆଳୁକୁ ବି ଭାଜିଥିଲି। ତ ପିଲାମାନେ ଖାଇବେନି, ନନଭେଜ୍ ହେଇଗଲାଣି ନା, ସେମାନେ କିଛି ବି ଛୁଅନ୍ତିନି। ଆଉ ସେଥିଲାଗି ଅଣ୍ଡା ଆଳୁ, ଗୋଟେ ଆଳୁ ହିଁ ତାକୁ ଦେଲି। ଆହୁରି ବସେଇଛି। ମାମାର ମୋର କଦଳୀ ଆଳୁ ଭଜା, ସନ୍ତୁଳା, ଭାତ, ଡାଲି ଏମିତି ଖାଇବୁ। ସେମାନେ ଅଣ୍ଡା ଆଳୁ ତରକାରୀ ସହିତ ଖାଇଦେବେ।
ଅଣ୍ଡା ବଢ଼ିଆ ହେଇଛି, ପୁରା ଟେଷ୍ଟ, ଫୁଲ୍ ଟେଷ୍ଟ ଅଣ୍ଡା। ଅଣ୍ଡା ତରକାରୀ, ଅଣ୍ଡା ଖାଇବ, ଅଣ୍ଡା, ଅଣ୍ଡା ଖାଇବ, ଅଣ୍ଡା।
ଆମର ଅଣ୍ଡା ତରକାରୀ ବିକା ହଉଛି, କିଏ ଖାଇ ଆସ।
ହଁ।
ଆଉ ଏପଟେ ଆମ ଶ୍ରିୟା ପାଇଁ ବଢ଼ା ହଉଛି। ଇଏ ରହିଲା ଶ୍ରିୟାର ମିଲ୍ସ ରେଡି। ଦେଖନ୍ତୁ କେମିତି ହବ ଶ୍ରିୟା। ଗୋଟେ କଦଳୀ ଦେଇଗଲେ। ଆଉ କେତେଟା ହବ ମା?
ଗୋଟେ ଦେଇଥା ମାଗି।
ହଁ, ଗୋଟେ ଦେଇଛି, ଆଉ ମାଗିବ।
ଝୋଳ ଟିକେ ପକା, ଆଳୁ।
ହେଲା।
ଭଜା ଗୋଟେ ନେଲୁ?
ନଉନି ପରା।
ଆଳୁଟେ ଦେ, ଆଳୁଟେ ଦେ, ଆଳୁ ଭଜାଟେ ଦେ।
ଆଉ ଏତେ ଆଳୁ ଭଜା ନବ।
ସେଠି ତ ସେଠି।
ଆଉ ମୋର ବସିଛି ସନ୍ତୁଳା, ଆମର ସନ୍ତୁଳା।
ସନ୍ତୁଳା ଆଉ କଞ୍ଚା କଦଳୀ ଆଳୁ ଚେକି ଭଜା।
ହେଲେ ତଳେ ଏକା ନା। ତମର ବଢ଼ିଆ ଅଣ୍ଡା ତରକାରୀ। ମୁଁ ତ ଖାଇପାରିବିନି, କାରଣ ଆଶା କରି ନାଇଁ କି, ଆଶା କରି ନ ଖାଇଲେ ଭଲ ନାହିଁ, ନାଇଁ କି? ଖାଇଦେଲ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଯେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଇନି, ଖାଲି ରେସିପି ଦେଖେଇ ଦେଇଛି ଆଜି କ'ଣ କ'ଣ ମୁଁ ଆଜି ରୋଷେଇ କରିଥିଲି। ରେସିପି ତ ସେମିତି କିଛି ଠିକ୍ ସେ ମୁଁ ସେୟାର କରିପାରୁନି, କିନ୍ତୁ ଯେମିତି ରୋଷେଇ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏବେ ହେଲାଣି 1:30 ହେଲା, ଆଉ ମୋର ସବୁ କାମ ସରିଗଲା। ବାସନ ମଜା ବି ଆଜି କରିଦେଇଛି। ପ୍ରାୟତଃ ମୁଁ ମାଜିକି ପଳେଇ ଆସେ, ମୋତେ ଭଲ ଲାଗେ ଏମିତି, ମୋ ଫ୍ରି ଲାଗେ। ଆଉ 5ଟା ଯାଇ, 4:30 5ଟା ଯାଇ ଆଉ କିଛି କାମ ନାହିଁ, ଆରାମରେ ରେଷ୍ଟ ନେବା କଥା। ତ ମୋର ଆଜି ଆହୁରି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଏବେ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି। ଆଉ ଆମ ପିହୁ ସେଠି ବସିକି ଖେଳୁଛି, ସିଏ ତାର ଖେଳ ଲଗେଇ ଦେଇଛି। ଆଉ ପିଲା ଲୋକମାନେ ତ ପୁରା ବୋର୍ ହେଇଯାଉଛନ୍ତି। ଆଉ କ'ଣ କରିବା, ଏମିତି ତ ଆମ ଜୀବନ ଏବେ ପୁରା ମାନେ ଚେଞ୍ଜ ହେଇଯାଇଛି। ଘରେ ବସି ବସି ବି, ଆଉ ମୁଁ ତ କୁଆଡ଼େ ବାହାରକୁ ଯାଉନଥିଲି, କିନ୍ତୁ ପିଲାମାନେ ଆମେ ଯିବା ଆସିବା କରୁଥିଲେ, ସ୍କୁଲ, ଟ୍ୟୁସନ୍, ହଜବେଣ୍ଡ ଅଫିସ୍, ଏମିତି ସବୁ ଯାଉଥିଲେ ଆସୁଥିଲେ। ତ ବହୁତ କଷ୍ଟରେ ତ ଇଏ ହଜବେଣ୍ଡ ଯାଉଥିଲେ ଅଫିସ୍। ଏବେ ବହୁତ ଅଳ୍ପ ଦିନ ହେଲା, ଅଳ୍ପ ମାସ ହେଲା ତାଙ୍କର ରିଓପେନ୍ ହେଇଥିଲା। ଆଉ ଥରେ ପୁଣି ଘରେ ରହିଗଲେ। ଆଉ କ'ଣ କରିବା, ଏବେ ତ ସଟ୍ଡାଉନ୍ ଚାଲିଛି। ଆଉ 19 ତାରିଖ ଯାଏଁ ନା, 19 ତାରିଖ ଯାଏଁ ସଟ୍ଡାଉନ୍ ଅଛି, ସରି, ଲକଡାଉନ୍ ଅଛି, ଆଉ ୱିକେଣ୍ଡରେ ସଟ୍ଡାଉନ୍ ହେଉଛି। ତ କରୋନା ଲାଗି ଆମେମାନେ ଏତେ ହଇରାଣ ହେଇଗଲେଣି ସମସ୍ତେ, ପ୍ରାୟତଃ ସମସ୍ତେ ହିଁ ହଇରାଣ ହେଇଗଲେଣି। ବହୁତ ଭଲ ଲାଗୁନି ଫ୍ରେଣ୍ଡସ୍, ମାନେ ଖରାପ ଲାଗୁଛି, ଆଉ ମନ ବି ଏତେ ଭଲ ଲାଗୁନି। ତାପରେ ଆମ ପାଖରେ ଏମିତି ସବୁ ଜିନିଷ, ଏମିତି ସବୁ ଘଟଣା ଘଟିଯାଉଛି, ସବୁ ଶୁଣିକି ବି ଭଲ ଲାଗୁନି। କ'ଣ କରିବା, ଆଉ କିଛି ତ ଆମ ହାତରେ ନାହିଁ। ଭ୍ୟାକ୍ସିନ୍ ସିନା ବାହାରିଲା, କିନ୍ତୁ ସେକେଣ୍ଡ ଡୋଜ୍ ଦେବାକୁ ଆମର ଏଠି ନାହିଁ। ହଜବେଣ୍ଡଙ୍କ ସେକେଣ୍ଡ ଡୋଜ୍ ହେବ। ଆଉ ମାନେ ରିସେଣ୍ଟଲି ଆମ ଏ ପାଖ ଆଖରେ ବହୁତ ଜଣଙ୍କ ମାନେ ଜୀବନ ବି ପଳେଇଲାଣି।
ତ ଆଉ କ'ଣ କରିବା? ମାନେ ପ୍ରାୟ ଲୋକଙ୍କର ଏମିତି ହେଇଯାଉଛି, ଶୁଣିକି କିଛି ବି ଭଲ ଲାଗୁନି। ଆଉ ଫ୍ରେଣ୍ଡସ୍, ଏମିତି ମାନେ ଆମେ ତ ଘରେ ହିଁ ରହିବା, ତ ମାନେ ମୁଁ ବା ଆଉ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ତ ସବୁ ଜାଣିଛନ୍ତି, ଫିର୍ ବି କହିଦେଉଛି ଯେ ସେତିକି କାମ ମାନେ ଜରୁରୀ କାମ ନଥିଲେ ପ୍ଲିଜ୍ ଫ୍ରେଣ୍ଡସ୍, ଘରୁ ବାହାରନ୍ତୁନି। ଆଉ ଘରୁ ବାହାରିଲା ମାନେ ପୁରା ମାସ୍କ ଲଗେଇକି, ନାକ ପୁରା ପାଟି ପୁରା ଘୋଡ଼େଇକି ମାସ୍କ ଲଗାନ୍ତୁ ଆଉ ହାତ ସାନିଟାଇଜ୍ କରନ୍ତୁ। ଘରକୁ ହାତ ଆସିଲା ପରେ ହ୍ୟାଣ୍ଡ ୱାଶ୍ କରନ୍ତୁ। ଏମିତି କହିବା କଥା, ସବୁ ଭାବିବେ କି ଆମେ ଜାଣିନୁ ଇଏ କହୁଛି, କିନ୍ତୁ ମୋତେ ଭଲ ଲାଗିଲା ତ ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ମୁଁ ଏମିତି ବହୁତ ଜିନିଷ ଏବେ ମାନେ ଶୁଣିବାକୁ ମିଳୁଛି, କିଛି ମାନେ ଏବେର ପରିସ୍ଥିତି କିଛି ବି ଭଲ ନାହିଁ। ଆଉ ହଜବେଣ୍ଡଙ୍କ ତ ମାନେ ଜବ୍ ବି ସିଏ ଆଉ ଯାଉନାହାନ୍ତି, ସବୁ ତ ଲକଡାଉନ୍ ହେଇଛି, ପିଲାମାନେ ବି ଘରେ ଅଛନ୍ତି, ବୋର୍ ହେଉଛନ୍ତି। ତାପରେ ସେ ବଡ଼ ଝିଅର ଏବେ 10th exam, ସେଇଟା ବି ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେ କେମିତି ପଢ଼ିବ? ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ କ୍ଲାସ୍ କ'ଣ କେତେବେଳେ ନେଟ୍ ରହୁଛି ରହୁନି, କେତେବେଳେ ସିଏ ଜଏନ୍ କରିପାରୁଛି, କେତେବେଳେ କରିପାରୁନି, ଏମିତି ହେଇକି ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ। ହଁ, ଆଉ ଗୋଟେ ନା, ଏବେ ମାନେ କରୋନା ହେଲା ପରେ କ'ଣ ଆସିଛି ବ୍ଲାକ୍ ଫଙ୍ଗସ୍, ଆଉ ଗୋଟେ ରୋଗ କ'ଣ ଆସିଲାଣି ବ୍ଲାକ୍ ଫଙ୍ଗସ୍, ସେଇଟା ବି ଶୁଣିକି ଆଉ ଡର ଲାଗୁଛି। ତାପରେ ପିଲାମାନଙ୍କ ପାଇଁ ବି ଆହୁରି ଖତରା ଡେଞ୍ଜରସ୍ ହେବ। ସେଗୁଡ଼ାକ ସବୁ ତ ଆପଣମାନେ ଜାଣିଥିବେ, ନ୍ୟୁଜ୍ ତ ଦେଖୁଥିବେ, ମୁଁ ବି ନ୍ୟୁଜ୍ ଦେଖିକି ଆପଣମାନଙ୍କୁ କହୁଛି। ତ ଏମିତି ସତର୍କ ହେଇକି ରହିବା, ଆଉ କ'ଣ କରିପାରିବା? ଆମ ହାତ ତ କିଛି ନାହିଁ, କେବଳ ସାଇବାବାଙ୍କ ହାତରେ ଅଛି। ବାବା ଏମିତି ସବୁ ମାନେ ସମସ୍ତଙ୍କୁ ରକ୍ଷା କରିବେ, ତ ସେତିକି ହିଁ ମୁଁ ଠାକୁରଙ୍କୁ ଡାକୁଛି। ଆଉ ଫ୍ରେଣ୍ଡସ୍, ଆଜି ତ ଏମିତି ଟିକେ କଥା ହେଇଗଲି, ଆଉ ମୋତେ ଭଲ ଲାଗିଲାନି ତ ଆପଣମାନଙ୍କ ସହିତ କଥା ହେଇଗଲି, କାହିଁକିନା ମୋ ମାନେ ଆମ ସରାଉଣ୍ଡରେ ଜଣଙ୍କର ମାନେ ଡେଥ୍ ହେଇଗଲା, ତ ମୋତେ କିଛି ଭଲ ଲାଗୁନି। ଆଉ ଆଜିର ଭିଡ଼ିଓଟା ଏମିତି ହିଁ ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପିହୁ କ'ଣ କରୁଛି। ତା ତ ଏମିତି ହିଁ ଲାଗିଛି ଖେଳ, ଆଉ କ'ଣ କରିବ ସିଏ, ପିଲା ଲୋକ ସିଏ ଆଉ କ'ଣ କରିବ? ଆଉ ଏପଟେ ସବୁ ଲୁଗାପଟା ବି ମୁଁ ଶୁଖେଇ ଦେଇଛି। କାଲି ଯେଉଁ ସଫା କରିଥିଲି ନା, ବର୍ଷା ଆସିଲା, ଲୁଗାପଟା ସଫା କରିଥିଲି, ସେ ଆଉ ଶୁଖେଇ ଦେଇଛି। ଆଉ ପିହୁ ମ୍ୟାଡ଼ାମ୍ ଆମର ଏଠି ଖେଳୁଛନ୍ତି, ଦେଖାଯାଉନି, ମୁଁ ଏବେ ବ୍ୟାକ୍ କ୍ୟାମେରା ଖେଳୁଛି। ତାର ଖେଳନା ତଳେ ଅଛି, ଇଏ ଏତିକି ଆଉଥରେ ଉପରକୁ ନେଇକି ଉପରେ ଏତିକି ଆଉଥରେ କଲେକ୍ଟ କରିଦେଲାଣି। କ'ଣ କରୁଥିଲି ମା? ଏପଟେ କାଏ ହାଇ କରିଦେ ସମସ୍ତଙ୍କୁ। କ'ଣ କରୁଛୁ କହିଦେ। ଏକ୍ସପେରିମେଣ୍ଟ କ'ଣ ଗୋଟେ କରୁଛି। ତା ଚୁଟି ସଫା କରିଦେଇଛି, କୁଣ୍ଡେଇନି, କୁଣ୍ଡେଇଲୁନି ନା ମାମା? ଚୁଟିଟା କୁଣ୍ଡେଇନି, ମୁଁ ତାର କୁଣ୍ଡେଇ ଦେବି, ପରେ କୁଣ୍ଡେଇ ଦେବି। ତ ରହୁଛି ଫ୍ରେଣ୍ଡସ୍, ବାଏ। ଆଉ ଯାଉଛି ଗଛରେ ବି ପାଣି ଦେବି। ଦେଖନ୍ତୁ, ଗୋଟେ ଗଛରେ ଗୋଟେ ଖୋଲା ଫୁଲଟେ ହେଇଛି, ଦେଖନ୍ତୁ ଏଇଟା। ଫ୍ରେଣ୍ଡସ୍, ରହୁଛି, ବାଏ।
ଯାତା।